କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ସୀମାରେ ଥିବା କୋକସରା ବ୍ଲକ ଆମପାଣି ଦେଇ ଆରମ୍ଭ ହୋଇଛି ପଶ୍ଚିମ ଓଡ଼ିଶାର ବହୁ ପ୍ରତୀକ୍ଷିତ ବିଜୁ ଏକ୍ସପ୍ରେସ୍ we ରାସ୍ତା। ଗତକାଲି ଚାରିଥାକିଆ ରାସ୍ତା ପାଇଁ ରାଜ୍ୟ କ୍ୟାବିନେଟ୍ 182 କୋଟି ଅନୁଦାନ ରାଶି ମଞ୍ଜୁର କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ କଳାହାଣ୍ଡି ଜିଲ୍ଲାର ବହୁ ଆଶା ଓ ଭବିଷ୍ୟତରେ ହେବାକୁ ଥିବା ଅନେକ ପ୍ରକଳ୍ପ ପାଇଁ ରାସ୍ତା ଖୋଲିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଏହି ଘୋଷଣା ପରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବୁଧବାର ଏନେଇ କୋକସରା ବିଜେଡି କାର୍ଯ୍ୟାଳୟରେ ବିଧାୟକ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଏହି ସୂଚନା ଦେଇଛନ୍ତି ଓ କହିଛନ୍ତି ଯେ ଆମପାଣି ଠାରୁ ଧର୍ମଗଡ଼ ଓ ନୂଆପଡ଼ା ଜିଲ୍ଲାର ସିନାପାଲି ଦେଇ 71 କିଲୋମିଟର ଏହି ରାସ୍ତା ଚାରିଥାକିଆ ପାଇଁ 182 କୋଟି ଅନୁଦାନ ମଞ୍ଜୁର କରି କଳାହାଣ୍ଡିବାସୀଙ୍କୁ ବିକାଶର ବାଟର ରାସ୍ତା ଖୋଲି ଦେଇଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଧର୍ମଗଡ଼ ଉପଖଣ୍ଡ ବିକାଶର ଏକ ନୂତନ ସୋପାନକୁ ଛୁଇଁବ, ଶିଳ୍ପ ଓ ନୂତନ ଉଦ୍ୟୋଗ ଖୋଲିବ। ବ୍ୟବସାୟିକ କ୍ଷେତ୍ରରେ କଳାହାଣ୍ଡି ଆଉ ଗୋଟେ ପାଦ ଥାପିବ ବୋଲି ଧର୍ମଗଡ଼ ବିଧାୟକ କହିଛନ୍ତି।
କଳାହାଣ୍ଡି ତଥା ନୂଆପଡ଼ାବାସୀଙ୍କର ବ୍ୟବସାୟିକ, ଆର୍ଥିକ ଏବଂ ଗମନାଗମନର ବିକାଶ ପାଇଁ 448 କୋଟି ଟଙ୍କା ଚାଲିଥିବା ଫୋରୱେ, ବିଜୁ ଫୋରୱେ ଏକ୍ସପ୍ରେସ୍ ପାଇଁ ପ୍ରଦାନ କରିଛନ୍ତି। ତା ଫଳରେ ଆମର ଆମପାଣି ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଦୁଇ ଲେନ୍ ବିଶିଷ୍ଟ ଯେଉଁ କାମ ବାକି ରହିଥିଲା, ସେଇଟା ସମାପ୍ତ ହେବ। ଏହା ଫଳରେ ଧର୍ମଗଡ଼ ଅଞ୍ଚଳବାସୀଙ୍କର ମଧ୍ୟ ବହୁତ ଆର୍ଥିକ ବିକାଶ ହେବ। ଫଳରେ ମୁଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଅଞ୍ଚଳବାସୀଙ୍କ ତରଫରୁ। ପିଇବା ପାଣି ଯୋଗାଇବା ପାଇଁ କାମ ଗୁଡ଼ାକ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି ଏବଂ ବହୁତ କାମ କମ୍ପ୍ଲିଟ୍ ହେଇସାରିଛି। ତଥା ସ୍ମାର୍ଟ ସ୍କୁଲ ପାଇଁ ପ୍ରତି ବ୍ଲକରେ ଦୁଇ ଦୁଇଟି ସ୍କୁଲ ନିଆଯାଇଛି। ମୁଁ ନିଜେ ବିଧାୟକ ଭାବରେ ମଧ୍ୟ ଆଉ କିଛି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛି। ଏହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମଗ୍ରିକ ବିକାଶ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ସମସ୍ତ ବିକାଶ ପାଇଁ ସେ କଳାହାଣ୍ଡିବାସୀଙ୍କୁ ବହୁତ କିଛି ଦେଇଛନ୍ତି। ସେଇ ପ୍ରାକୃତିକ ଦୁର୍ବିପାକ ଭିତରେ 11 ତାରିଖରୁ ଲଘୁଚାପ ସୃଷ୍ଟି ହେଉଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।